ସୌମ୍ୟରଞ୍ଜନ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥା। ବଡ଼ ଭାଇ ତାଙ୍କର ଯେଉଁ ସୁଲଳିତ କଣ୍ଠରେ ଆପଣଙ୍କୁ ମହାପ୍ରଭୁଙ୍କର କଥା ଶ୍ରବଣ କରାଉଥିଲେ, ଭଜରାମ ଶତପଥୀ ମହୋଦୟଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ ଆପଣମାନଙ୍କର ତରଫରୁ। ଆଉ ଏଇ ଜୟ ଜଗନ୍ନାଥ ଟେଲିଭିଜନରେ ଆପଣମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ବିଶେଷ ଭାବରେ ବିଶେଷ ନୀତିକାନ୍ତି ମଧ୍ୟ ଏବେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଚାଲୁଛି। ସେ ଅବକାଶ ବେଶରେ ମହାପ୍ରଭୁ ଏଠାରେ ପତିତ ପାବନ ଦର୍ଶନ ଦେଉଛନ୍ତି। ଭିତରେ ମଧ୍ୟ ବିଶେଷ ଭାବରେ ନୀତିକାନ୍ତି ମଧ୍ୟ ଚାଲିଛି। ତାହା ମଧ୍ୟ ଆପଣ ଏଠାରେ ଥାଇ ଅନୁଭବ ନିଶ୍ଚିତ ଭାବରେ କରୁଥିବେ। ମହାପ୍ରଭୁଙ୍କର ଦର୍ଶନରେ, ମହାପ୍ରଭୁଙ୍କର ସ୍ତୁତିଗାନ ଦ୍ୱାରା ମହାପ୍ରଭୁଙ୍କର କଥା ଶ୍ରବଣକୁ ଆଗକୁ ଆଗକୁ ଆଗେଇବା। ମହାପ୍ରଭୁଙ୍କର ସେଇ ଚକାନୟନକୁ ଦେଖି ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉଙ୍କି ମାରୁଥିବା, ମହାପ୍ରଭୁ କ'ଣ ଭିତରେ କ'ଣ କରୁଛନ୍ତି? ଭିତରେ ମହାପ୍ରଭୁ ପହିଲି ଭୋଗ ଖାଉଛନ୍ତି। ସେଇ ପହିଲି ଭୋଗ ସମ୍ପର୍କରେ ତ ଜାଣିବା, କିନ୍ତୁ ମହାପ୍ରଭୁଙ୍କର ସ୍ତୁତି ଗାନ ଦ୍ୱାରା ଆରମ୍ଭ କରିବା ମହାପ୍ରଭୁଙ୍କର କଥା, ଯେ କି ମହାପ୍ରଭୁ ସଦା ସର୍ବଦା କ'ଣ କରନ୍ତି? ସବୁକିଛି ହରଣ କରନ୍ତି। ଆଉ କ'ଣ ନା ମହାପ୍ରଭୁଙ୍କୁ ଯଦି ଆପଣ କିଛି ଦେବା ପାଇଁ ଚାହୁଁଛନ୍ତି କି ନେବା ପାଇଁ ଚାହାନ୍ତି ନାହିଁ, କେହି ନେବା ପାଇଁ ଚାହାନ୍ତି ନାହିଁ, ମହାପ୍ରଭୁଙ୍କୁ କିଛି ଦେବା ପାଇଁ ଇଚ୍ଛା କରନ୍ତି। ସେଇ ମହାପ୍ରଭୁଙ୍କର ଯେଉଁ ଇଚ୍ଛା ଥାଏ ସମ୍ପୂର୍ଣ୍ଣ ଭାବରେ ସେଇ କଥା ଜଗନ୍ନାଥ ଦାସଙ୍କର ବିରଚିତ କଣ୍ଠରେ ମଧ୍ୟ ଲେଖାଯାଇଛି। ତା ସହିତ ଆଦି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଲେଖାଯାଇଛି। ନୈବେ ପ୍ରାର୍ଥ୍ୟಂ ରାଜ୍ୟಂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହಂ ରାମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୁ ସଦା କାଳେ କାଳେ ପ୍ରମଦପତିନାಂ ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମାରାଧ୍ୟ ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ, ମହାପ୍ରଭୁଙ୍କର ଏଇ ସିଂହଦ୍ୱାରରେ ଗହଳି ଲାଗିଛି ମହାପ୍ରଭୁଙ୍କର ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏହି ସମୟରେ ମହାପ୍ରଭୁଙ୍କର ପୌଷ ମାସରେ ଭୋଗ, ଯାହାର ନାମ ପହିଲି ଭୋଗ। ଏ ପହିଲି ଭୋଗର କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଆଖ୍ୟାନ, କିପରି ଭାବରେ ପହିଲି ଭୋଗ ଆରମ୍ଭ ହୋଇଥିଲା ତାହାର ମଧ୍ୟ ରହିଛି। ଆଉ କ'ଣ କ'ଣ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ ପହିଲି ଭୋଗ। କାହିଁକି ନା ମହାପ୍ରଭୁ ଏଇ ପୁଷ ମାସ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପୁଷ ମାସ ତ ଆରମ୍ଭ ହୋଇଯାଇଛି, କିନ୍ତୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ ପହିଲି ଭୋଗ। ଏଇ ପହିଲି ଭୋଗକୁ ଆପଣମାନେ ମଧ୍ୟ ଏଇ ମହାପ୍ରଭୁଙ୍କର ଯେପରି ଭାବରେ ପହିଲି ଭୋଗ ତ ଖାଲି ଭୋଗ ନୁହଁ, ଇଏ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ଏକ ମାସ ଧରି ମାତୃସ୍ନେହରେ ସ୍ନେହାୟିତ ହୋଇଥାନ୍ତି, ମାତୃସ୍ନେହରେ ମହାପ୍ରଭୁ ସଦାସର୍ବଦା କ'ଣ କରିଥାନ୍ତି ନା ଯେପରି ଭାବରେ ମହାପ୍ରଭୁଙ୍କର ସମସ୍ତଙ୍କର ଭକ୍ତରେ ସ୍ନେହରେ ସ୍ନେହାୟିତ ହୋଇଥାନ୍ତି, ସେଇଭଳି ଭାବରେ। କାହିଁକିନା ମହାପ୍ରଭୁଙ୍କର ଭକ୍ତ ହେଉଛନ୍ତି ମାତା ପିତା, ଭକ୍ତ ହେଉଛନ୍ତି ବନ୍ଧୁ, ଆଉ ଭକ୍ତ ପାଇଁ ସିଏ ମହାପ୍ରଭୁ ସାଜିଛନ୍ତି ସେ ଭଗବାନ।
ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକତ ପାଇଁ ସେ ବିଭିନ୍ନ ପ୍ରକାର ଲୀଳା କରିଥାନ୍ତି। ସେଇ ଲୀଳା ମାଧ୍ୟମରେ ମହାପ୍ରଭୁଙ୍କର ଏ ଲୀଳା ଏକ ଲୀଳା ଯେ ମାତୃ ସ୍ନେହର ଲୀଳା, ମାତୃକୁ ସମ୍ମାନ, ମାଙ୍କୁ ଯେପରି ଭାବରେ ମାତୃ ସ୍ନେହରେ ନା ପୁଅଟି ଯେପରି ଭାବରେ କ୍ଷୁଧାରେ ତାକୁ ଭୋକ ନ ଲାଗୁ, ସେଇଥିପାଇଁ କିଛି ନା କିଛି ଦ୍ରବ୍ୟ ଶୀଘ୍ରାତି ଶୀଘ୍ର ବ୍ୟଞ୍ଜନ ପ୍ରସ୍ତୁତ କରିଥାଏ। ପୌଷ ମାସ ଶୀତ ଦିନର ଧନୁ ସଂକ୍ରାନ୍ତି ଅବସରରେ ଧନୁମୁଆର ଆଦର ଓଡ଼ିଆ ଘରେ ଘରେ ରହିଅଛି। କେବଳ ଗୁଡ଼ିଆ ଘର ପ୍ରସ୍ତୁତ ଖଇ ଓ ଗୁଡ଼ର, ଆଜିକାଲି ଗୁଡ଼ ବା ଚିନି ପ୍ରସ୍ତୁତ ଧନୁମୁଆ। ଧନୁ ସଂକ୍ରାନ୍ତିର ପବିତ୍ର ଅବସରରେ ଓଡ଼ିଆ ଚଳିତ ଘରେ ଘରେ ବେଶ ଆଦରରେ ଥିବା ମୁଆଁ ଶ୍ରଦ୍ଧା ବେଶ ନିଆରା। କୃଷି ପ୍ରଭୃତିର ଦେଶ ଇଏ, ସେଥିପାଇଁ ମୁଆଁର ମଧ୍ୟ ଆଦରତା ରହିଥାଏ। ଧନୁ ମାସ ହେଲା ହେଲା ହନୁ ଚଳିଲା କହିବାକୁ ବଡ଼ ଲାଜ, ମୁଁ ଆଇ କରିଅଛି ମୁଆଁ ଖାଇବାକୁ ଆଜ୍ଞା ହେଉ ମହାରାଜ। ଏଇଭଳି ଭାବରେ କଥା ମଧ୍ୟ ଆସିଥାଏ। କେବଳ ସେତିକି ନୁହେଁ, ପୌଷ ମାସର ଶୀତ ପ୍ରଭାବରେ ପ୍ରଭାବିତ ପ୍ରଭାବତୀ ଧୂପ ଖେଚେଡ଼ି ବ୍ୟବସ୍ଥା କେବଳ ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିରରେ କାହିଁକି, କେନ୍ଦ୍ରାପଡ଼ା ସବୁ ଜାଗାରେ ମଧ୍ୟ ରହିଛି ମହାପ୍ରଭୁଙ୍କର। କିନ୍ତୁ ପହିଲି ଭୋଗ, ଶ୍ରୀମନ୍ଦିରର ପହିଲି ଭୋଗ ସମ୍ପର୍କରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଯାହାକୁ ଆପଣ ଦେଖୁଛନ୍ତି, ସିଂହଦ୍ୱାରର ମହାପ୍ରଭୁଙ୍କର ସେଇ ପତିତ ପାବନ ଶୋଭାକୁ ଦେଖୁଛନ୍ତି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ସକଳ ପ୍ରକାରରେ ନୀତି, ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦି ବର୍ଷକର ବିଭିନ୍ନ ସମୟରେ ସଙ୍ଗେ ଅନେକ ପ୍ରକାର ଭୋଗ ନୈବେଦ୍ୟ ପ୍ରସ୍ତୁତ ହୋଇ ରତ୍ନ ସିଂହାସନରେ ଅଧିଷ୍ଠିତ ମହାପ୍ରଭୁଙ୍କୁ ସମର୍ପିତ କରାଯାଇଥାଏ। ତ ଭରତର ଚାରି ଧାମ, ଭାରତର ଚାରି ଧାମ ଅଛି। ଶ୍ରୀକ୍ଷେତ୍ର ପରମ ବ୍ରହ୍ମଙ୍କର ଭୋଜନ କ୍ଷେତ୍ର। ଯେପରି ଭାବରେ ଗୋଟିଏ ଘରରେ ଆମେ ବିଭିନ୍ନ ପ୍ରକାର ଗୋଟିଏ ଘରେ କରିଥାନ୍ତି, ତା ଭିତରେ ଅଲଗା ଠାକୁର ଘର, ଅଲଗା ସମସ୍ତେ ବସିବା ଘର, ଶୋଇବା ଘର ଅଲଗା, ସମସ୍ତ ପ୍ରକାର ସ୍ନାନ ଆଦି ଶୌଚ କର୍ମ କରିବା ପାଇଁ ମଧ୍ୟ ଅଲଗା ଅଲଗା ଘର ରଖାଯାଇଥାଏ। ସେଇଭଳି ଭାବରେ ଏ ପୃଥିବୀଟା ହେଉଛି, ଭାରତ ବର୍ଷ ହେଉଛି ମହାପ୍ରଭୁଙ୍କର, ପୃଥିବୀଟା ହେଉଛି କ'ଣ ତାଙ୍କର ଘର। ସେଇ ଘର ଭିତରେ ଚାରୋଟି ଘରେ ସେ ଚାରୋଟି କାର୍ଯ୍ୟ କରିଥାନ୍ତି। ଯେପରି ଭାବରେ ସ୍ନାନ, ଏ ସ୍ନାନ କେଉଁଠି କରିଥାନ୍ତି ମହାପ୍ରଭୁ ନା ରାମେଶ୍ୱରରେ ସ୍ନାନ କରିଥାନ୍ତି। ସେଠାରେ ଦେଖିବେ ବିଭିନ୍ନ ପ୍ରକାର କୁଣ୍ଡ ଅଛି, ସେଥିପାଇଁ ମହାପ୍ରଭୁ ସେଠାରେ ସ୍ନାନ କରିଥାନ୍ତି। ରାମେଶ୍ୱରରେ ବେଶ ଶୃଙ୍ଗାର ହୋଇଥାନ୍ତି। ଦ୍ୱାରିକାରେ ତପସ୍ୟା କରିଥାନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ। ବଦ୍ରିନାଥରେ ବିଶ୍ରାମ କରିଥାନ୍ତି ବଦ୍ରିନାଥରେ, ଆଉ ଭୋଜନ କରିଥାନ୍ତି ଏଇ ଶ୍ରୀକ୍ଷେତ୍ରରେ। ସେଇଥିପାଇଁ ଶ୍ରୀକ୍ଷେତ୍ର ପରମ ବ୍ରହ୍ମଙ୍କର ଭୋଜନ ଧାମ ଭାବରେ ସୁବିଦିତ। ଏହି କ୍ଷେତ୍ରରେ ଭୋଗ ଓ ପ୍ରାଧାନ୍ୟ ରହିଅଛି। ବିଭିନ୍ନ ଯାନିଯାତ୍ରାରେ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ଯଥାର୍ଥ କୁହାଯାଇଥାଏ, ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ ବଉଳ। ଏ ବଡ଼ ଦେଉଳରେ ଲାଗିଛି ନାଟ। ଶ୍ରୀମନ୍ଦିର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେବାରେ ଶୃଙ୍ଗାର, ବୀର, ବାତ୍ସଲ୍ୟ ସମସ୍ତ ରସର ଯେପରି ଭାବରେ ନବରସ, ସେଇ ନବରସରେ ମହାପ୍ରଭୁ ମଧ୍ୟ ଶୃଙ୍ଗାର ରସରେ କେତେବେଳେ ସଦାବେଳେ ଥାନ୍ତି ତ କେତେବେଳେ ବୀରରସରେ, କେତେବେଳେ ବାତ୍ସଲ୍ୟ ରସରେ, କେତେବେଳେ ମଧ୍ୟ ଅନ୍ୟାନ୍ୟ ରସରେ ମଧ୍ୟ ମହାପ୍ରଭୁ ବୁଡ଼ିଥାନ୍ତି। ତନ୍ମଧ୍ୟରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଇଏ ହେଉଛନ୍ତି ବାତ୍ସଲ୍ୟ ରସର ଉପାସନାର କାଳ ବୋଲି କୁହାଯାଇଛି। କାରଣ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳର ଗୋପାଳ ବଲ୍ଲଭ ଭୋଗ ସହିତ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ଦିନମାନଙ୍କରେ ରାତି 2 ଘଡ଼ି ଥାଇ ଦ୍ୱାରଫିଟା ଆଳତି ଅବକାଶ ହୋଇଥାଏ। ତାପରେ ଘୋଡ଼ ଓ ଅଳଙ୍କାର ଲାଗି ହୋଇ ବେଶ ହୋଇଥାନ୍ତି। ତତ୍ପରେ ଭିତର ବାହାର ଶୋଧ ହୋଇ ଅଣସର ପିଣ୍ଡିଠାରେ ପରମମାନଙ୍କର ସମ୍ପୂର୍ଣ୍ଣ ଭାବରେ ପରଖମାନଙ୍କରେ ବଲ୍ଲଭ ବଢ଼ା ଯାଇଥାଏ। ଏହାପରେ ଅମଣିଆ ପାଣି ପଡ଼ିବା ଉତ୍ତାରୁ ପହିଲି ଭୋଗ ଛେକ ଆସିବା ପାଇଁ ଭୋଗ ଡାକି ଯାଇଥାଏ। ଏହି ଭୋଗରେ ବିରି ଗହମରେ ଘୃତପାକ ହୋଇଥିବା ପିଠାମାନ ଅଣାଯାଇ ପଞ୍ଚୋପଚାରରେ ପୂଜା କରାଯାଇଥାଏ। ଏହି ପହିଲି ଭୋଗରେ ଲାଗୁଥିବା ପିଠା ଗୁଡ଼ିକ ହେଉଛନ୍ତି ବଡ଼ ଝିଲି, ଦରସୁଆ ବଢ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରା, ସାନ ଅମାଲୁ, ନଳି, ତା ସହିତ କାକେରା ମଧ୍ୟ, ଅମାଲୁ, ମୁଗେଇ, ଏଣ୍ଡୁରି, ନଡ଼ୁ, ଖଜା, ଖଇର, ଚୂଳ, ମଣ୍ଡା, ତା ସହିତ ଚୂଡ଼ା, ଚୂଡ଼ା ପୁହା, ବଡ଼ି, କଣ୍ଟେଇ ପ୍ରଭୃତିର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ଏ ପରମ୍ପରା ମଧ୍ୟ ଉଲ୍ଲେଖ କରାଯାଇଅଛି ଯେ ଏସବୁ ଦ୍ରବ୍ୟ ପାକ କରିବାକୁ ସୁବିଧା ହେବା ପାଇଁ ଏହି ଦିନମାନଙ୍କରେ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଅବକାଶ ଏପଟେ ଚାଲିଥିବ, ସେପଟେ ରୋଷ ହୋମ ଅନୁଷ୍ଠିତ ହୋଇଥାଏ। ପହିଲି ଭୋଗ ଉତ୍ପତ୍ତି ସମୟ ଓ କାରଣ ସମ୍ପର୍କରେ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଶୁଣିବାକୁ ମିଳିଥାଏ। ସ୍କନ୍ଦ ପୁରାଣ ମନ୍ଦିରର ବିଭିନ୍ନ ପର୍ବ ପ୍ରାଣୀ ସମ୍ବନ୍ଧରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ବାମଦେବ ସଂହିତାରେ ମଧ୍ୟ, ନୀଳାଦ୍ରି ମହୋଦୟରେ ମଧ୍ୟ ଯେ ପହିଲି ଭୋଗରେ କୌଣସି ବିବରଣ ନାହିଁ। ଏଥିରୁ ଅନୁମିତ ହୁଏ ଯେ ପହିଲି ଭୋଗର ପ୍ରଚଳନ ଅର୍ବାଚୀନ କାଳରେ ହିଁ ହୋଇଅଛି। କିନ୍ତୁ ଆଲୋକର ଯୋଗ ଆଲୋଚନାର ଯୋଗ୍ୟ କଣ ଇଏ ମହାପ୍ରଭୁଙ୍କର ଯେ କି ଶ୍ରୀ ଆଶୁତୋଷ ନାୟକ ଭକ୍ତ କବି ମାଧବୀ ଦାସଙ୍କର ଧନୁ ମାସର ପହିଲି ଭୋଗ ବର୍ଣ୍ଣନା ମାଧ୍ୟମରେ ଏକ ରଚନା ଉଦ୍ଦିଷ୍ଟ କରିଛନ୍ତି। ଏହି ପହିଲି ଭୋଗ ଖ୍ରୀଷ୍ଟାବ୍ଦ 1600 ଶତାବ୍ଦୀରେ ପ୍ରଚଳିତ ଥିବାର ପ୍ରତିପାଦିତ କରିଛନ୍ତି। ଏଥିରୁ ମାତା ଯଶୋଦା ରାତି ନ ପାଉଣୁ କାଉ କା ନ କଉଣୁ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ଲଘୁ ଦ୍ରବ୍ୟ ଭୁଞ୍ଜାଇ ଦିଅନ୍ତି। ଏତତ ଏବ ଏହି ଭୋଗ ହେଉଛି ମାତା ଯଶୋଦାଙ୍କର ପ୍ରତି ବାତ୍ସଲ୍ୟ ସ୍ନେହ ତଥା ପୁତ୍ରପତି ବାତ୍ସଲ୍ୟ ସ୍ନେହର ତଥା ନୈସର୍ଗିକ ପ୍ରେମର ନିଦର୍ଶନ ଏବଂ ଏହା ଶ୍ରୀମନ୍ଦିରରେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ ବୋଲି ଶ୍ରୀ ନାୟକ ମଧ୍ୟ ଲେଖିଛନ୍ତି। ଏ ସମ୍ପର୍କରେ ପୌରାଣିକ ଆଖ୍ୟାନକୁ ଅବତାରଣ କରିଲେ ଲେଖାଯାଇଛି ଯେ ଏକଦା ଦ୍ୱାରିକାରେ ମାତା ଯଶୋଦାଙ୍କର ସ୍ମୃତିରେ ବ୍ୟାକୁଳିତ ହୋଇ ବାଳକ ଗୋପପୁରରେ ଧାରଣ କରିଥିଲେ। ବାଳକ ରୂପରେ ଗୋପପୁରରେ ମହାପ୍ରଭୁ ଧାଇଁଥିଲେ। ନାରଦ ସେଠାରେ ଉପସ୍ଥିତ ହୋଇ ତାଙ୍କର ରହସ୍ୟ ଜିଜ୍ଞାସା କରିଥିଲେ। ଏ କଥା ଯୋଉ ଦ୍ୱାରିକାରେ ମହାପ୍ରଭୁ ଥାନ୍ତି, ଦେଖିଲେ ଶୟନ କରିଛନ୍ତି, ରାତି ପାଇନାହିଁ, ମହାପ୍ରଭୁ ଶୟନ କରିଛନ୍ତି। ଶୟନ କରିଥିଲେ ମଧ୍ୟ ନାରଦ ଯାଇ ପହଞ୍ଚି ଯାଇଛନ୍ତି। ଇଚ୍ଛା ହୋଇଛି ଆଜି ମହାପ୍ରଭୁଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ସେଠାରେ ଦେଖୁଛନ୍ତି ଅଦ୍ଭୁତ କଥା, ମହାପ୍ରଭୁ ଶୟନ କରିଛନ୍ତି, ପାଦ ଦେଖାଯାଉନାହିଁ କିନ୍ତୁ ମୁଖ ଦେଖାଯାଉଛି। ଘୋଡ଼େଇକି ଶୀତ ଦିନ ମହାପ୍ରଭୁ ଶୋଇଛନ୍ତି, ଆମେ ଯେମିତି ସମସ୍ତେ ଶୋଇଥାନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ରତ୍ନ ପଲଙ୍କରେ ଶୟନ କରିଛନ୍ତି। ମୁଖାରବିନ୍ଦ ଦେଖାଯାଉଛି, କିନ୍ତୁ ମୁଖାରବିନ୍ଦ ଖାଲି ଦେଖାଯାଉନି। ପାଟି ଖୋଲୁଥାନ୍ତି, ପୁନର୍ବାର କିଛି ପାଟିରେ ଆସିଯାଉଥାଏ, ସେ ପୁନର୍ବାର ତାକୁ ମଧ୍ୟ ଖାଉଥାନ୍ତି। ଶୟନରେ ମଧ୍ୟ ଖାଇ ଚାଲିଛନ୍ତି। ଅଦ୍ଭୁତ ଦୃଶ୍ୟ ଦେଖିଲେ, କୁଆଡ଼ୁ ଆସୁଛି ଏ ଖାଦ୍ୟ ଚିନ୍ତା କଲେ। କାହିଁକି ନା ଇଏ ମଧ୍ୟ ନାରଦ ହେଉଛନ୍ତି ମହାପ୍ରଭୁ ବ୍ରହ୍ମାଙ୍କର ପଞ୍ଚମ ପୁତ୍ର। ସ୍ମରଣ କଲେ ଏ ଖାଦ୍ୟ କେଉଁଠାକୁ ଆସୁଛି। ଗତିକୁ ଲକ୍ଷ୍ୟ କଲେ, ସେଇ ଗତି ମାଧ୍ୟମରେ ମନର ବେଗକୁ ତା ଦେହରେ ଯୋଡ଼ିଦେଲେ। ଦେଖିଲା ବେଳକୁ ଯାଇ ଏଠାରେ ତ ଅଛନ୍ତି ମହାପ୍ରଭୁ ଦ୍ୱାରିକାରେ, ଯାଇ ଗୋପପୁରରେ ତାଙ୍କର ପହଞ୍ଚିଗଲେ। ଗୋପପୁରରେ କ'ଣ ହେଉଛି ନା ଯଶୋଦା ମାତା ସକାଳୁ ନ ହଉଣୁ ବିଭିନ୍ନ ପ୍ରକାର ବିରି ବଢ଼ି ଜାତୀୟ ପ୍ରସ୍ତୁତ କରିଛନ୍ତି, ମିଷ୍ଟାନ୍ନ ପକ୍ୱ ଅନ୍ନ ସମ୍ପୂର୍ଣ୍ଣ ଭାବରେ କରି କିଛି ବାଳକକୁ ଖୁଆଇ ଦଉଛନ୍ତି। କହୁଛନ୍ତି, ନେ କାହ୍ନା ଖାଇଦେ, ନେ ବଳିଆ ଖାଇଦେ, ଏଭଳି ଭାବରେ କହୁଛନ୍ତି। କିନ୍ତୁ ତାଙ୍କ ପାଟିରେ କିଛି ଆସୁନାହିଁ, ସବୁ ଆସୁଛି କେଉଁଠାକୁ ନା ଦ୍ୱାରିକାରେ ମହାପ୍ରଭୁ ଶୟନ କରିଥିବା ତାଙ୍କ କକ୍ଷକୁ। ଏକଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ସେଠାରେ ରହିଲେ। ଯେତେବେଳେ ମହାପ୍ରଭୁ ଉଠିଲେ, ମହାପ୍ରଭୁଙ୍କୁ ପଚାରିଲେ, ଇଏ କ'ଣ ଆପଣ ଶୋଇକି ମଧ୍ୟ ଖାଉଛନ୍ତି, ଇଏ କ'ଣ ଆସୁଛି? ନା ମୁଁ କିଛି ଜାଣିନି। ନା ସତରେ ଜାଣିନାହାନ୍ତି? ନା ହଁ, ଏଇ ଗୋଟେ କଥା, ଇଏ ପୁଷ ମାସ ଚାଲିଛି, ସବୁ ରାଣୀମାନେ ତ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହି ତାଙ୍କର ବାପ ଘରକୁ ଯାଇଛନ୍ତି, ମୋ କଥା କିଏ ବା ବୁଝିବ? ସେଥିପାଇଁ ମା କ'ଣ କରନ୍ତି, ସକାଳ ନ ହଉଣୁ ମୋ ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ପ୍ରସ୍ତୁତ କରି ମୋତେ ସେଇଠାରେ ସ୍ମରଣ କରି ଖୁଆଇ ଦିଅନ୍ତି। ସେ ଏବେଠାରୁ ନୁହଁ, ଯେବେଠାରୁ ମୁଁ ସେଠାରୁ ଛାଡ଼ି ଆସିଲିଣି ସେବେଠାରୁ ଇଏ ମହାପ୍ରଭୁ ଏଇଭଳି ଭାବରେ ପୁଷ ମାସ ହୋଇଗଲେ ମହାପ୍ରଭୁ ଯଶୋଦା ମାତା ସ୍ମରଣ ପୂର୍ବକ ମହାପ୍ରଭୁଙ୍କୁ ଖୁଆଇ ଦିଅନ୍ତି। ସେଇ କଥା ଏଠାରେ ମଧ୍ୟ ଏବେ ମଧ୍ୟ ଚାଲିଅଛି। ଏଠାରେ ମଧ୍ୟ ଶୁଣିବାକୁ ମିଳିଥାଏ। ଏ ପୁଷ ମାସରେ ସମସ୍ତେ କ'ଣ କରିଥାନ୍ତି ନା ପୁଷ ମାସରେ ଏବେ ମଧ୍ୟ ଓଡ଼ିଆ ଘରେ ହଉ, ଓଡ଼ିଆ ଘରର ସମସ୍ତ ଝିଅମାନେ କ'ଣ କରନ୍ତି, ତାଙ୍କର ପିତ୍ରାଳୟକୁ ଯାଇଥାନ୍ତି। ପିତ୍ରାଳୟକୁ ଯିବା ଦ୍ୱାରା କ'ଣ କରିଥାନ୍ତି ନା ଏଠାରେ ମା ହିଁ ମହାପ୍ରଭୁଙ୍କୁ ଖାଇବାକୁ ଦେଇଥାନ୍ତି, ମା ହିଁ ସବୁକିଛି କରିଥାନ୍ତି। ସେଇଥିପାଇଁ ମାତୃ ସ୍ନେହରେ ସ୍ନେହାୟିତ ହୋଇ ମହାପ୍ରଭୁ ମଧ୍ୟ ପହିଲି ଭୋଗର ରଚନା କରାଯାଇଛି। ଏ ପହିଲି ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇଥାଏ। ଏ ପହିଲି ଭୋଗକୁ ମହାପ୍ରଭୁ ଖାଇ କ'ଣ କରନ୍ତି ନା ସଦା ସର୍ବଦା ତାଙ୍କର ପାଖରେ ମଧ୍ୟ ଏ ପହିଲି ଭୋଗ ଲାଗିଥାଏ। ଏ ପହିଲି ଭୋଗ ଲାଗି ମହାପ୍ରଭୁଙ୍କର ପାଖରେ ଯେଉଁ ପହିଲି ଭୋଗ ଲାଗି ହୋଇଥାଏ, ସେ ମଧ୍ୟ ବିଭିନ୍ନ ପ୍ରକାରରେ ଆଉ ତାର ପରିମାଣ ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ସେଇ ପରିମାଣର ଅନୁସାରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ପହିଲି ଭୋଗ ଲାଗି ହୋଇଥାଏ। ମହାପ୍ରଭୁଙ୍କର ଏ ପହିଲି ଭୋଗ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ବିଶେଷ ଭାବରେ ନୀତିକାନ୍ତି ହୋଇଥାଏ, ଏ ନୀତିକାନ୍ତିରେ ମଧ୍ୟ ସମସ୍ତ ପ୍ରକାର ସମୟ ସମସ୍ତେ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର କେତେବେଳେ ପହିଲି ଭୋଗ ବାହାରିବ, ଏ ପହିଲି ଭୋଗରେ ଆମେ ଟିକେ ମହାପ୍ରଭୁଙ୍କର ଏଇ ଆସ୍ୱାଦନ କରିବୁ, ତାହା ମଧ୍ୟ ସମସ୍ତେ ଅନେଇ ବସିଥାନ୍ତି। ଆପଣ ମଧ୍ୟ ଦର୍ଶନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଦର୍ଶନ। ଏ ମହାପ୍ରଭୁଙ୍କର ଦର୍ଶନରେ ଆପଣ ଯେଉଁ ଦର୍ଶନ କରୁଛନ୍ତି, କ'ଣ ଦର୍ଶନ କରୁଛନ୍ତି ନା ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦର୍ଶନ। ଏଠାରେ ପତିତ ପାବନଙ୍କର ଦର୍ଶନ, ଭକ୍ତମାନେ ମଧ୍ୟ ଯାଉଛନ୍ତି ତାହାଙ୍କର ଦର୍ଶନ। ଏ ସମସ୍ତ ପ୍ରକାର ଦର୍ଶନରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇଭଳି ଭାବରେ ଆପଣଙ୍କର ଭାବ ରହିବା ଦରକାର। ମହାପ୍ରଭୁ ଆପଣଙ୍କର, ଆପଣ ଆମ ସହିତ ଅଛନ୍ତି ଆଉ ଆପଣଙ୍କର ଆପଣ ଯେହେତୁ ଆମ ସହିତ ଅଛନ୍ତି, ସେଥିପାଇଁ ଆମେ କାହାକୁ ଡର କରିବୁ? ଡରିବୁ କାହାକୁ? ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚହୁବାହାକୁ, ଯୁଆଡ଼େ ଦେଖିବେ ମହାପ୍ରଭୁ ସେଇଠାରେ ଅଛନ୍ତି। ଡର କରିବା, ଡରିବାର କିଛି କାରଣ ବି ନାହିଁ। ଡରନ୍ତୁ ନାହିଁ, ମହାପ୍ରଭୁ ଏଇ କଥା କହୁଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଆପଣ ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ପତିତ ପାବନଙ୍କର ଅବକାଶ ବେଶ ହୋଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅଗଣିତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଆଉ ଦର୍ଶନ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଦର୍ଶନରେ ଦର୍ଶନାୟିତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଏବେ ଚିନ୍ତା କରୁଛନ୍ତି ଦର୍ଶନ କରିବା ପାଇଁ, ସେଇଠାରେ ରହି ମଧ୍ୟ ମହାପ୍ରଭୁଙ୍କୁ ଆପଣ କେବଳ ଚିନ୍ତନ କରନ୍ତୁ, ମନ ଭିତରେ ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମନଯାନ ଦ୍ୱାରା ଆପଣ ମହାପ୍ରଭୁଙ୍କର ପାଖରେ ପ୍ରବେଶ କରିବେ। ଆଜି ମଧ୍ୟ ମହାପ୍ରଭୁଙ୍କର ଏକ ବିଶେଷ ନୀତି ରହିଛି। କ'ଣ ନା, ମହାପ୍ରଭୁଙ୍କର ଯେପରି ଭାବରେ ଫୁଲ ମେଲାଣି ହୋଇଥାଏ, ସେଇଭଳି ଭାବରେ କ୍ଷୀର ମଧ୍ୟ ମେଲାଣି ଆଜି ଅଛି, ମାଜଣା ମଧ୍ୟ ଆଜି ଅଛି। ମହାପ୍ରଭୁଙ୍କର ଗୁରୁବାର ହେଇଥିବା ଦ୍ୱାରା ଗୁରୁବାର ମାଜଣା ମଧ୍ୟ ଅଛି। ଗୁରୁବାର ମାଜଣା, ତା ସହିତ ରାତ୍ର ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ସ୍ତୁତିର ଭିତରେ ଦେଖାଯାଇଥାଏ। ମୃଗୁଣୀ ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରିଥିଲେ। ଏ ମୃଗୁଣୀ କିପରି ଭାବରେ ସ୍ତୁତି କରିଥିଲେ ନା, ରାମ ରାମ ଜେ ରାମ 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 ଜେ ରାମ, ଶ୍ରୀହରଣ୍ୟ ହିରଣ୍ୟ ହରି ନାମକୁ ଏକ ପୃଥୁ ଥିବ ମନ, ଅଶେଷ ପାପ ମାନ, ଅଶେଷ ପାପ ମାନ ହୋଇଯିବ ଦହନ। ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥ ଜନମାନଙ୍କର ହୃଦୟ ବିଧି ବିଦିନ। ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସମସ୍ତଙ୍କର ପାଖରେ ଅଛନ୍ତି ଆଉ ମଧ୍ୟ ରହିଥିବେ। ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଆଜି ମାଜଣା ନୀତି ଅଛି, ଗୁରୁବାର ମାଜଣା ନୀତି, ଯେତେବେଳେ ସକାଳ ଧୂପ ସରିଯିବ ସେତେବେଳେ ଶ୍ରୀଦେବୀ, ଭୂଦେବୀ ଆଉ ମଦନ ମୋହନ ମଧ୍ୟ ମାଜଣା ମଣ୍ଡପକୁ ବିରାଜମାନ କରିବେ। ବା ବିରାଜମାନ କଲେ ମହାପ୍ରଭୁଙ୍କର ମାଜଣା ନୀତି କରାଯିବ। ମାଜଣା ନୀତି କରିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ମଧ୍ୟ ସେଠାରେ ନୀତିକାନ୍ତି ଅଛି। ମହାପ୍ରଭୁଙ୍କର ବନଗ ଲାଗି ମଧ୍ୟ ଗୁରୁବାରରେ ବନଗ ଲାଗି କାହାକୁ ହୋଇଥାଏ ନା ମାଜଣା କରାଯିବ କାହାକୁ ନା ମହାପ୍ରଭୁଙ୍କର ଶ୍ରୀଦେବୀଙ୍କୁ, ଭୂଦେବୀଙ୍କୁ, ମଦନ ମୋହନଙ୍କୁ। ମାଜଣା କରିସାରିଲା ପରେ ତାଙ୍କର ନୟନକୁ ତାଙ୍କର ତିଳକରେ ସମ୍ପୂର୍ଣ୍ଣ ଭାବରେ ତାପରେ ମଧ୍ୟ ବନ୍ଦାପନା ନୀତି ଅଛି, ଭୋଗ ନୈବେଦ୍ୟ କରାଯିବ। ପୁନର୍ବାର ମହାପ୍ରଭୁଙ୍କର ପୁନର୍ବାର ସିଂହାସନକୁ ହେଉଛି ଶ୍ରୀଦେବୀ ଭୂଦେବୀ ଯିବେ। ତାପରେ ଏପଟେ ଦକ୍ଷିଣ ଘରକୁ ମଧ୍ୟ ମଦନ ମୋହନ ବିଜେ କରିବେ। କିନ୍ତୁ ରାତ୍ର ସମୟରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଅଛି। ଏ ଏକାନ୍ତ ନୀତି କ'ଣ ନା, ଯେପରି ଭାବରେ ଏ ସାରା ଜଗତର ସ୍ରଷ୍ଟା ହେଉଛନ୍ତି ମହାପ୍ରଭୁ ଜଗତନାଥ ଜଗନ୍ନାଥ, ସେ ହେଉଛନ୍ତି ଶାନ୍ତ, ଆଉ ମହାଲକ୍ଷ୍ମୀ ହେଉଛନ୍ତି ଶାନ୍ତାଣୀ। ତାଙ୍କର ପ୍ରତୀକାତ୍ମକ ରୂପ ବା ତାଙ୍କର ଉତ୍ସବ ମୂର୍ତ୍ତି ହେଉଛନ୍ତି କିଏ ନା ମଦନ ମୋହନ। ଯେତେବେଳେ ସନ୍ଧ୍ୟା ଧୂପ ସରିଯିବ ସେତେବେଳେ ମଦନ ମୋହନ ବିଜେ କରିବେ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଯେତେବେଳେ ବେଶ ହୋଇଥିବ, ଅଧିକ ଏକ ମାଳ ମଧ୍ୟ, ଦୁଇଟି ଅଧିକ ମାଳ ଲାଗିଥିବ, ଗୋଟିଏ ବାମ ସ୍କନ୍ଧରେ, ଗୋଟିଏ ଡାହାଣ ହସ୍ତରେ ମଧ୍ୟ ଲେଖାଯାଇଥିବ। ତାପରେ ପରେ ସେଇଠି ମଧ୍ୟ ଏଇ ସକାଳ ସନ୍ଧ୍ୟା ଧୂପ ସରି ସାରିଲା ପରେ ମଦନ ମୋହନଙ୍କୁ ଆଜ୍ଞାମାଳ ପ୍ରାପ୍ତି ହେବ। ଶ୍ରୀଦେବୀଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଆଗେ ଶ୍ରୀଦେବୀ ଯିବେ, ତା ପଛେ ପଛେ ସମ୍ପୂର୍ଣ୍ଣ ଭାବରେ ମଦନ ମୋହନ ମଧ୍ୟ ଗମନ କରି ପାଲିଙ୍କିରେ ବିଜେ କରିବେ। ପାଲିଙ୍କିରେ ବିଜେ କଲା ପରେ ପରେ ମହାପ୍ରଭୁଙ୍କର ସେଇ ଯେଉଁ ସେବକ ଅଛନ୍ତି, ବିମାନ ବଡ଼ୁ ସେବକ, ପାଲିଙ୍କିକୁ ନେଇ ମଧ୍ୟ ଥିବେ। ମହାପ୍ରଭୁଙ୍କର ଯାଇ ସରସ୍ୱତୀ ମନ୍ଦିର ପାଖରେ ରହିଯିବେ। ସମ୍ପୂର୍ଣ୍ଣ ଭାବରେ ନିଶା ତଳ ନିଶା ଯେଉଁ ଅଛନ୍ତି ନୃସିଂହ, ତାଙ୍କ ତଳେ ରହିଗଲେ। ସେଠାରୁ ମହାପ୍ରଭୁଙ୍କୁ ବିଜେ କରାଯିବ କେଉଁଠାକୁ ନା ସରସ୍ୱତୀ ମନ୍ଦିରକୁ। ସରସ୍ୱତୀ ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁ ମଦନ ମୋହନ ଆଉ ଶ୍ରୀଦେବୀ ଗମନ କରିବେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ। ମହାଲକ୍ଷ୍ମୀ ମନ୍ଦିରରେ ତା ପୂର୍ବରୁ ଖଟଟିଏ ପଡ଼ିଥିବ। ଖଟଟିଏ ପଡ଼ି ମହାପ୍ରଭୁଙ୍କର ବିଶେଷ ଭାବରେ ସେଠାରେ ନୀତିକାନ୍ତି କରାଯିବ। ଏକାନ୍ତରେ ମହାପ୍ରଭୁଙ୍କର ବନ୍ଦାପନା, ଏକାନ୍ତରେ ମହାପ୍ରଭୁ କିଛି ନା କିଛି ସମ୍ବାଦ ସରସ ମହାପ୍ରଭୁଙ୍କର, ମହାଲକ୍ଷ୍ମୀଙ୍କର ଆଉ ମହାପ୍ରଭୁ ମଦନ ମୋହନଙ୍କର ମଧ୍ୟ ବାର୍ତ୍ତାଳାପ ଚାଲିବ। ଏ ବାର୍ତ୍ତାଳାପ ଚାଲିବା ସହିତ ଦହିପଟି ମୋହଣୀ ମଧ୍ୟ କରାଯାଇଛି, କରାଯିବ। ତା ସହିତ ମହାପ୍ରଭୁଙ୍କର ବିଶେଷ ଭାବରେ ବନ୍ଦାପନା ନୀତି ସରି ସାରିଲା ପରେ ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ସ୍ୱସ୍ଥାନକୁ। ମଦନ ମୋହନ ଯିବେ ଦକ୍ଷିଣ ଘରକୁ, ଶ୍ରୀଦେବୀ ଯିବେ ମହାପ୍ରଭୁଙ୍କର ପାଖକୁ। ଏଇଭଳି ଭାବରେ ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ଏକାନ୍ତ ନୀତି ହୋଇଥାଏ। ଏକାନ୍ତ ନୀତି ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ସେଇ ନୀତିକାନ୍ତିରେ ମହାପ୍ରଭୁଙ୍କୁ ମଧ୍ୟ ବିରାଜମାନ କରାଯାଇଥାଏ। ସମସ୍ତ ପ୍ରକାର ମହାପ୍ରଭୁଙ୍କର ପାଖରେ ବିଶେଷ ବିଶେଷ ଭାବରେ ନୀତିକାନ୍ତି ହୋଇଥାଏ। ଏହି ନୀତିକାନ୍ତିକୁ ସମସ୍ତେ ଦର୍ଶନ କରିବା ପାଇଁ ଇଚ୍ଛା ରଖିଥାନ୍ତି ମହାପ୍ରଭୁଙ୍କର ଇଚ୍ଛାରେ ସଦାସର୍ବଦା। କାହିଁକି ନା କିଏ ବା କ'ଣ କରିବ, ମହାପ୍ରଭୁଙ୍କର ସଦାସର୍ବଦା ମହାପ୍ରଭୁ ଲୀଳା କରିଥାନ୍ତି। ଏ ଲୀଳାରେ ମହାପ୍ରଭୁ ଯାହାଙ୍କୁ ଯେତେବେଳେ ଚିନ୍ତନ କରିଥାନ୍ତି, ଯାହାଙ୍କୁ ଯେତେବେଳେ ସ୍ମରଣ କରିଥାନ୍ତି, ସେଇ ଲୀଳା ହିଁ ଅନୁଷ୍ଠାନ ହୋଇଥାଏ ମହାପ୍ରଭୁଙ୍କର ମନ୍ଦିର ଭିତରେ। କିଏ ବା ଜାଣିବ ମହାପ୍ରଭୁଙ୍କର ରହସ୍ୟ? କେ କହିପାରିବ, କେ ଗଣି ପାରିବ ବରଷା ଧାରା? କେ ଗଣି ପାରିବ, କେ ହୋଇପାରିବ ସମୁଦ୍ର ପାରି? କିଏ ବା ସମୁଦ୍ର ପାରି ହେଇପାରିବ? କିଏ ଗଣି ପାରିବ ବରଷାକୁ ଧାରା? କେତେ ବରଷା ପଡୁଛି, ଗୋଟିଏ ଗୋଟିଏ ଧାରାକୁ କିଏ ବା ଗଣି ପାରିବ? କେହି ଗଣି ପାରନ୍ତି ନାହିଁ। କିଏ ଗଣିପାରିବ ସମୁଦ୍ରର ବାଲିକୁ? ଗୋଟିଏ ମୁଠାର ବାଲିକୁ ଗଣିବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଯିବ, ଗଣିବା ତ ଅସମ୍ଭବ କଥା। ସେଇଭଳି ଭାବରେ ମହାପ୍ରଭୁଙ୍କର କଥା ମଧ୍ୟ ସ୍ୱତନ୍ତ୍ର ଭାବର କଥା, ତାକୁ ବା କିଏ ବା ଜାଣିପାରିବ? କେହି ଜାଣିପାରନ୍ତି ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ। ମହାପ୍ରଭୁ ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଚାଲିଥାଏ। ଆପଣ ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏହି ପତିତ ପାବନ ବାନାକୁ ଦର୍ଶନ କରି, ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ତାକୁ ମଧ୍ୟ ଆପଣ ଦର୍ଶନ କରିଥାନ୍ତି। ଆଉ ପ୍ରତ୍ୟେକ ଦିନ ଆସୁଥିବା ଭକ୍ତମାନଙ୍କର କଥା ମଧ୍ୟ ଆପଣ ଶ୍ରବଣ କରିଥାନ୍ତି। କିପରି ଭାବରେ ମହାପ୍ରଭୁଙ୍କୁ କିଏ କିପରି ଭାବରେ ପାଇଛି ତାହା ମଧ୍ୟ ଆପଣ ଶ୍ରବଣ କରିଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖୁଛନ୍ତି ଏ ସିଂହଦ୍ୱାରର ଗୁମୁଟ ପ୍ରଦେଶ। ଏ ସିଂହଦ୍ୱାରର ଗୁମୁଟ ପ୍ରଦେଶରେ ଉର୍ଦ୍ଧ୍ୱ ଦେଶରୁ ନିମ୍ନ ଦେଶ ପର୍ଯ୍ୟନ୍ତ କିପରି ଭାବରେ ସୁନ୍ଦର କାରୁକାର୍ଯ୍ୟରେ ମହାପ୍ରଭୁଙ୍କର ମୁଖଶାଳା ବା ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାରକୁ ଆପଣ ଦେଖୁଛନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ଦର୍ଶନ ଆପଣ ମଧ୍ୟ ଉପଲବ୍ଧି ପାଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଆସନ୍ତୁ ଏଇଭଳି ଭାବରେ ଦର୍ଶନ ସହିତ ମହାପ୍ରଭୁଙ୍କର ମଧ୍ୟ ଆସନ୍ତୁ ଭଜନ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।